ସମ୍ବଲପୁର ଜେଲରେ ସମ୍ବଲପୁର ପୋଲିସର ରେଡ୍। ଏସଡିପିଓ ତୋଫାନ ବାଗଙ୍କ ନେତୃତ୍ୱରେ ଏକ ଟିମ୍ ମଣ୍ଡଳ କାରାଗାରରେ ଚଢ଼ାଉ କରିଛନ୍ତି। ବିଭିନ୍ନ ଜେଲରେ ସୁରକ୍ଷା, ଆପତ୍ତିଜନକ ସାମଗ୍ରୀକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଆଜି ସମ୍ବଲପୁର ମଣ୍ଡଳ କାରାଗାରରେ ରେଡ୍ କରୁଛି ପୋଲିସ। ଏବେ ସୁଦ୍ଧା ସ୍ପଷ୍ଟ ସୂଚନା ଆସିନାହିଁ ଯେ କେତେ କ'ଣ ସବୁ ଜବତ କରାଯାଇଛି ସମ୍ବଲପୁର ଜେଲରୁ। ସମ୍ବଲପୁର ବ୍ୟୁରୋ ଚିଫ୍ ରହୁଛନ୍ତି ଗୁଣମଣି ବିଶ୍ୱାଳ ଅଧିକ ତଥ୍ୟ ଦେବା ପାଇଁ। ଗୁଣମଣି, କିଭଳି ଚଢ଼ାଉ ଜାରି ରହିଛି, ସୂଚନା କ'ଣ ରହୁଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବଲପୁର ମଣ୍ଡଳ କାରାଗାରରେ ସକାଳୁ ସକାଳୁ ଭୋରରୁ ଆଜି ପୋଲିସ ରେଡ୍ କରିଛି ଏବଂ ସମ୍ବଲପୁର ଯେଉଁ ସଦର SDPO ରହିଛନ୍ତି ତାଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ବା ଯେଉଁ 5 ଜଣିଆ ରହିଛନ୍ତି ଥାନା ଅଧିକାରୀ, 5 ଜଣ ବିଭିନ୍ନ ଥାନାର ଥାନା ଅଧିକାରୀ, ଏହା ସହିତ ପୋଲିସ ବଳ ରେଡ୍ କରୁଛନ୍ତି। ଏ ରହୁଛି ସମ୍ବଲପୁର ମଣ୍ଡଳ କାରାଗାର ଏବଂ ଏଠି ବର୍ତ୍ତମାନ ରେଡ୍ କରାଯାଉଛି। କହିବାର କଥା ହେଲା ଯେ ବର୍ତ୍ତମାନ ଯଦି ଦେଖିବେ ତେବେ ଏ ରେଡ୍ ଏଇଥିପାଇଁ କରାଯାଉଛି ଯେ ପୂର୍ବରୁ ମଧ୍ୟ ସମ୍ବଲପୁର ମଣ୍ଡଳ କାରାଗାର ଭିତରେ ଯେଉଁମାନେ କଏଦୀ ରହୁଛନ୍ତି ବା ବିଚାରାଧୀନ କଏଦୀ ରହୁଛନ୍ତି, ସେମାନେ ଏଠି ଆପତ୍ତିଜନକ ଦ୍ରବ୍ୟ ଯେମିତି ମାଦକ ଦ୍ରବ୍ୟ ଆମେ ଯାହାକୁ କହୁଛେ ଏବଂ ଗୁଟକା, ଖଇନି, ପାନ ମସଲା ଏ ତମାମ ଜିନିଷ ଏଠି ବ୍ୟବହାର କରୁଥିବାର ଖବର ସାମ୍ନାକୁ ଆସିଥିଲା ଏବଂ ବେଆଇନ ଅର୍ଥ କାରବାର ମଧ୍ୟ ବିଭିନ୍ନ ସମୟରେ ସାମ୍ନାକୁ ଆସିଥିଲା। ଏବଂ ଯେତେବେଳେ ଆମେ ଯଦି 5-7 ବର୍ଷ ପୂର୍ବକୁ ଫେରିଯିବା, ସମ୍ବଲପୁର ମଣ୍ଡଳ କାରାଗାରରେ ପଇସା ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଜବତ ହେଇଥିଲା। ଏହା ସହିତ ଭାଙ୍ଗ, ଗୁଟକା, ଗଞ୍ଜେଇ, ଖଇନି ଏ ତମାମ ଜିନିଷ ମଧ୍ୟ ଏଠୁ ଜବତ ହେଇଥିଲା ଏବଂ 2 ବର୍ଷ ପୂର୍ବରୁ ମଧ୍ୟ ସମାନ ଧରଣର ଏଠି ରେଡ୍ ହେଇଥିଲା। ସେ ସମୟରେ ମଧ୍ୟ ଗୁଟକା, ଖଇନି, ପାନ ମସଲା ଏବଂ ଏସବୁ ଜିନିଷ, ଗଞ୍ଜେଇ ମଧ୍ୟ ରେଡ୍ ହେଇଥିଲା। ତ କେମିତି ୟାକୁ ଗଞ୍ଜେଇ ସପ୍ଲାଏ ହେଉଛି, କେଉଁ ବାଟ ଦେଇକରି ଗଞ୍ଜେଇ ଯାଉଛି, ଏ ତମାମ ଜିନିଷକୁ ନେଇକରି ମଧ୍ୟ ଗୋଟେ ପୋଲିସର ଖୋଲତାଡ଼ ହେଉଛି। ଏବଂ ଆଜି ଭୋରରୁ ଏ ରେଡ୍ କରାଯାଉଛି ଯେ ପ୍ରକୃତରେ ଏଠି ଯେତେବେଳେ ଗୋଟେ ପ୍ରକାର ସୁଧୁରିବା କଥା, ଲୋକେ ଯେତେବେଳେ ଅପରାଧ ଜଗତରୁ ଆସିକରି ଏଠି ପାଦ ଥାପିଥାନ୍ତି ବା ଜେଲକୁ ଆସିଥାନ୍ତି, ଏଠି ତାଙ୍କୁ ଗୋଟେ ଆଚରଣ ତାଙ୍କର ବଦଳିବାର କଥା, ଉଚ୍ଚାରଣ ବଦଳିବା କଥା। କିନ୍ତୁ ତା ବଦଳରେ ଯଦି ଆଚରଣ ଉଚ୍ଚାରଣ ବିଗୁଡ଼ୁଛି, ତାକୁ ନେଇକରି ନିଶ୍ଚିତ ଭାବରେ ପୋଲିସର ମଧ୍ୟ ଦାୟିତ୍ୱ ରହୁଛି ଏବଂ ଜେଲ କର୍ତ୍ତୃପକ୍ଷଙ୍କ ମଧ୍ୟ ଦାୟିତ୍ୱ ରହିବା କଥା ଯେ ସେମାନେ ଯେତେବେଳେ ଏଠି ରହୁଛନ୍ତି କେମିତି ତାଙ୍କ ପାଖକୁ ଏସବୁ ଜିନିଷ ଆସୁଛି। ଏବଂ ବଡ଼ କଥା ହେଉଛି ସମ୍ବଲପୁର ମଣ୍ଡଳ କାରାଗାର ଦେଇକରି ଯେଉଁ ରାସ୍ତା ରହିଛି, ଗତଥର ମଧ୍ୟ ସମାନ ଅଭିଯୋଗ ଆସିଥିଲା, ରାସ୍ତାର ଆରପଟରୁ ପେଣ୍ଡୁ ବା ବଲ୍ ସଦୃଶ୍ୟ କରିକି ସେଥିରେ ଭାଙ୍ଗ, ଗଞ୍ଜେଇ ପୂରେଇକି ଭିତରକୁ ଫିଙ୍ଗି ଦିଆଯାଉଛି, ଯାହାଦ୍ୱାରା ନିର୍ଦ୍ଦିଷ୍ଟ ସମୟରେ ଫିଙ୍ଗା ଯାଉଛି। ଜେଲ୍ ଭିତରେ ପଡ଼ିଲା ପରେ ତାଙ୍କର ଯିଏ ବାହାରୁ ସାଙ୍ଗସାଥି ସେମାନେ ଫୋପାଡ଼ୁଛନ୍ତି, ଭିତରେ ଯେଉଁ କଏଦୀମାନେ ରହୁଛନ୍ତି ତାକୁ ନେଇକି ଆରାମସେ ବ୍ୟବହାର କରୁଛନ୍ତି। ଏବଂ ୟାକୁ ନେଇକରି ବିଭିନ୍ନ ସମୟରେ ବଡ଼ ଅଭିଯୋଗ ଆସେ ଯେ ଇଏ ଭାଙ୍ଗ, ଖଇନି, ଗୁଟକା, ଗଞ୍ଜେଇ କିଣିବା ପାଇଁ ଅର୍ଥ ମଧ୍ୟ ର କାରବାର ମଧ୍ୟ ହେଇଥାଏ, ଯାହାକୁ ନେଇକରି ମଧ୍ୟ ପୋଲିସ ରେଡ୍ କରୁଛି। ଏବଂ ଆମେ ଦେଖିବା ଯେ ପ୍ରକୃତରେ ଏପର୍ଯ୍ୟନ୍ତ କେହି ଏଠୁ ବାହାରି ନାହାନ୍ତି। ପୋଲିସ ବାହାରିଲା ପରେ କ'ଣ ତଥ୍ୟ ରଖୁଛି, କ'ଣ ସବୁ ଜିନିଷ ଜବତ କରୁଛି, ସେସବୁର ତଥ୍ୟ ତ ପୋଲିସ ଦେବ। କିନ୍ତୁ ତା ପୂର୍ବରୁ ମଧ୍ୟ ଆକଳନ କରାଯାଇପାରେ ଯେ ଯେହେତୁ ଦୀର୍ଘ ସମୟ ଧରିକି ରେଡ୍ ହେଲାଣି, ଭିତରେ ପୋଲିସ ଅଧିକାରୀମାନେ ଅଛନ୍ତି, ଆଶା କରିବା ଯେ ପ୍ରକୃତରେ କ'ଣ ଏଠୁ ଗୋଟେ ଜବତ ହେବ ଏବଂ ଇଏ ଯେଉଁ ଆଶା ନେଇକରି ପୋଲିସ ବର୍ତ୍ତମାନ ରେଡ୍ କରୁଛି କିଛି ଗୋଟେ ମିଳିବ।